ତ ସାଙ୍ଗମାନେ, ଜଷ୍ଟ ୟାର ବେପାରକୁ ବାହାରିଲି। ଦେଖ, ଗାଡ଼ିରେ ବସିଛି ଆଉ ଯାଉ ଯାଉ ମୁଁ ଏ ରାସ୍ତାରେ କାହିଁକି ଟିକେ ଅଟକି ଗଲି। ୟାର ଜାମୁକୋଳି ଗଛ ଦେଖିକି ପିଲା ଗୁଡ଼ାକ ଜାମୁକୋଳି ତୋଳୁଥିଲେ, ତ ମୁଁ ଟିକେ ରହିଗଲି, କାରଣ ଛୋଟ ପିଲାବେଳେ ଆମେ ବି ଏମିତି ଯାଇକି ବୁଲିକି ଜାମୁକୋଳି ତୋଳୁଥିଲୁ, ଖାଉଥିଲୁ। ବହୁତ ମନେ ପଡ଼ିଲା ସେଇ ଅତୀତ କଥା, ତେଣୁକରି ଟିକେ ଅଟକି ଗଲି ଏଇଠି। ଦେଖ, ଆଉ ଗାଡ଼ି ବି ଏଠି ୟାର ମୋର ସାମାନ ପୁରା ଫୁଲ୍ ଲୋଡ଼ ହେଇକି ଅଛି। ଏଇନେ ଜଷ୍ଟ ବାହାରିଲି ବେପାର ଘରରୁ, କାରଣ ଶୋଇ ପଡ଼ିଥିଲି, ମାନେ ଦେହ ଟିକେ ଭଲ ଲାଗୁନି। ଏଇ ସିଜନଟା ହିଁ ଏମିତି ୟାର, ଭଲ ଲାଗୁନି। କେତେ କ'ଣ କଲେ ହେଲେ ମାଇଣ୍ଡ ଫ୍ରି ଲାଗୁନି, କାରଣ ଗୋଟେ ଘରେ ରହିବା ପାଇଁ ସବୁବେଳେ ଭଲ ଲାଗେନି। ତ ଏଇନେ ବାହାରିଲି ଜଷ୍ଟ ବେପାରକୁ। ତ ଚାଲ, ସାମାନ ସବୁ ଫୁଲ୍ ଲୋଡ଼ ହେଇକି ଅଛି ଗାଡ଼ିରେ। ଆଉ ଏଇଠି ଜାମୁକୋଳି ଗଛ ଦେଖିପାରୁଥିବେ ମୋ ପାଖରେ, ମାନେ କେତେ ଜାମୁକୋଳି। ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖ ଦେଖ ୟାର, କେତେ ଜାମୁକୋଳି ଲୋକ ଛୁଆ ଗୁଡ଼ା ଖାଇ ଖାଇ ପକେଇଛନ୍ତି ଦେଖ। ଭାବିଲି ଟିକେ ଏଇଠି ରହିଯିବି, ଆପଣମାନଙ୍କୁ ସେୟାର କରିବି କି ଏମିତି ଛୋଟ ପିଲାବେଳେ ଯାଇକି ଜାମୁକୋଳି କୋଉମାନେ ଖାଉଥିଲେ, କୋଉମାନଙ୍କୁ ଇଣ୍ଟରେଷ୍ଟ।